ସାର ସବୁଠି ଷ୍ଟକ୍ ଅଛି। କିଛି ଲୋକ ଯେତେବେଳେ ଧରନ୍ତୁ ସାର ଏଠି ଅଛି, ଷ୍ଟକ୍ ଅଛି, ଲୋକ 500 ପଳେଇ ଆସିଛନ୍ତି। 500 ଗୋଟେ ପରେ ଗୋଟେ ଲୋକ ସାର ଦେବାକୁ ଟାଇମ୍ ଲାଗିବ, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ବି ଲାଗୁଛି ବେଶୀ ଲୋକ ହେଲା ବେଳକୁ। ଆଉ ସେ ଯେଉଁ 200 400 ଲୋକ ଗଦା ହେଲେ, ତାକୁ ମିଡ଼ିଆ ବାଲା ଡାକି ଦେଉଛନ୍ତି, ବିରୋଧୀ ଲୋକ ଅଛନ୍ତି, ଏକାଠି କରିକି ଗୋଟେ ଷ୍ଟେଟମେଣ୍ଟ, ସାର ନାହିଁ, ଆମେ ରାସ୍ତା ଉପରେ ବସିଲୁ। ବର୍ତ୍ତମାନ ଆଜିକା ସୁଦ୍ଧା, ଗତ ବର୍ଷ ଆଜି ଏଇ ଦିନ ସୁଦ୍ଧା ଆପଣଙ୍କର ଦିଆହେଇଥିଲା 8,50,000 ଟନ୍ ସାର ଦିଆହେଇଥିଲା, ଲୋକଙ୍କୁ ବଣ୍ଟା ହେଇଥିଲା। ଆଜିକା ଦିନରେ ଆପଣଙ୍କର 10,85,000 ଟନ୍ ସାର ଦିଆ ସରିଲାଣି। ବର୍ତ୍ତମାନ ଆମ ପାଖରେ ଷ୍ଟକ୍ ଅଛି 1,80,000 ଟନ୍ ଷ୍ଟକ୍ ବର୍ତ୍ତମାନ ଆପଣଙ୍କର ବିଭିନ୍ନ ଗୋଦାମରେ ଅଛି। ଆମେ 11,85,000 ଟନ୍ ସାର ମଗେଇଛୁ, ବାଣ୍ଟି ସାରିଲୁଣି 10,85,000 ଟନ୍, 11 ଲକ୍ଷ ବା 10,07,000 ଟନ୍ ସାର ବଣ୍ଟା ସରିଲାଣି ଆଜିକା ଦିନରେ। ଗତ ବର୍ଷ ଏଇ ତାରିଖ ସୁଦ୍ଧା 8,50,000 ଟନ୍ ସାର ବଣ୍ଟା ହେଇଥିଲା। ତ ଆପଣ ହିସାବ କରନ୍ତୁ, ଆପଣ 1.5 ଲକ୍ଷରୁ ଅଧିକା, 1,57,000 ଟନ୍ ମାଲ ଅଧିକା ଦେଲା ପରେ ବି ଲୋକ କହୁଛନ୍ତି ସାର ନାହିଁ, ସାର ନାହିଁ, ସାର ନାହିଁ। ଏସବୁ ନ୍ୟାରେଟିଭ୍ ତିଆରି କରାଯାଉଛି, ଏଥିରେ କୌଣସି ସତ୍ୟତା ନାହିଁ। ଲୋକ ଅଛନ୍ତି, ସବୁ କରୁଛନ୍ତି। 24 ବର୍ଷ ଯେଉଁମାନେ ଶାସନ କରିଥିଲେ, ତାଙ୍କ ଦେହରେ ଯାଉନି। ଗୋଟିଏ ଅସୁବିଧା ହେଇଛି କ'ଣ, ଏ ବର୍ଷ ଅଧିକା ଧାନ ଲୋକ ଚାଷ କରିଛନ୍ତି। ପ୍ରବଳ ବର୍ଷା ଯେହେତୁ ଧାନ ଗଛ ଜଲ୍ଦି ବଢ଼ିକି ଥୋର ହେଲା, ସାରର ଦରକାର ବହୁ ଆଗରୁ ହେଲା। ଆପଣଙ୍କର ସେପ୍ଟେମ୍ବର 15ରୁ 20 ଭିତରେ ୟୁରିଆ ସାର ଦରକାର ହେଇଥାନ୍ତା, କିନ୍ତୁ ଏ ବର୍ଷ ସେପ୍ଟେମ୍ବର ମାସ ପଶିବା ପୂର୍ବରୁ ଅଗଷ୍ଟ ମାସ ଲାଷ୍ଟ ୱିକ୍ରୁ ସାର ଦରକାର ହେଲା। ତଥାପି ସରକାର ଯତ୍ପରୋନାସ୍ତି ଚେଷ୍ଟା କରି ଯେତିକି ସାର ଦରକାର ତାଠୁ 3 ଲକ୍ଷ କେତେ ଟନ୍ ଅଧିକା ଆମେ ଆଣି ସାରିଲୁଣି। ଆଉ ବଣ୍ଟା ବି ସରିଛି 1.5 ଲକ୍ଷ ଟନ୍ ଅଧିକା। ଗତ ବର୍ଷ ଅପେକ୍ଷା ଏ ବର୍ଷ 1.5 ଲକ୍ଷରୁ ଅଧିକ ଟନ୍ ଆମେ ସାର ଦେଇସାରିଲୁଣି। ଆମ କତିରେ ଆଜିକା ଦିନରେ ଷ୍ଟକ୍ ବି ଅଛି 1,80,000 ଟନ୍ ସାର ବର୍ତ୍ତମାନ ବିଭିନ୍ନ ଗୋଦାମରେ ଅଛି। ଦରକାର ହେଲେ ମଗା ହେବ। ରେଗୁଲାର ଆଗରେ ଆସୁଛି, ରେଗୁଲାର ବଣ୍ଟା ଚାଲିଛି।